ଜୟ ଜଗନ୍ନାଥ। ଆଜି ସକାଳର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ଯେତିକି ନିତ୍ୟକର୍ମ ସାରିବା କଥା ସାରିଦେଇଛି। ସବୁ ଦେଖେଇବା ତ ସମ୍ଭବ ନୁହେଁ, ସର୍ଟକଟ୍ରେ ସେସବୁ କାମ ସରିଗଲାଣି। ଏବେ ରୋଷେଇର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯାଇଛି, ମାନେ ରୋଷେଇ ପାଇଁ ସବୁ ଜିନିଷ ରେଡ଼ି କରାହେଉଛି। ଆଉ କାର୍ତ୍ତିକ ମାସ ସରିଯାଇଛି, ଆଜି ହେଲା ଛାଡଖାଇ। ଛାଡ଼ଖାଇର ସ୍ପେଶାଲ ଆଇଟମ୍ ହେବ ଚିକେନ୍। ଚିକେନ୍ ନହେଲେ ନହେବ। ତା ପୂର୍ବରୁ ଆମର ସାଧା ତରକାରୀ ପାଇଁ ମୁଁ ରେଡ଼ି କରୁଛି। ଯେମିତିକି ସାଧା ତରକାରୀ ହେବ ଗୋଟେ, ସବୁ ପରିବା ପଡ଼ିକି ବୁଟ ଡାଲି ଦେଇକି ତରକାରୀ ଗୋଟେ କରାହେବ, ଆଉ ପୋଟଳ ଆଳୁ ଭଜା ହେବ, ବାଇଗଣ ଟମାଟର ପୋଡ଼ିକି ଗୋଟେ ଚଟଣି କରାଯିବ ବା ଭର୍ତ୍ତା ହେବ। ଆଉ ନେକ୍ସଟ ଆମର ରହିବ ଚିକେନ୍। ସମସ୍ତେ କହିବେ ସାଧା ଚିକେନ୍ ସାଙ୍ଗରେ ଆଇଁଷ ସାଙ୍ଗରେ ଗୋଟେ ଦୁଇଟା ହେଲେ ଚଳିବ। ତେଣୁ ଆମର ଯେହେତୁ ଚିକେନ୍ଟା ଖାଇବେନି, ଆମ ବାବୁ ଖାଇବେନି, ମତଲବ ମୋ ହଜବେଣ୍ଡ ଖାଆନ୍ତିନି ଚିକେନ୍ ବା ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଆଗେ ସାଧା ତରକାରୀ କରାଯିବ, ତାପରେ ନେକ୍ସଟ ଚିକେନ୍ କରାଯିବ। ଚିକେନ୍ ବନେଇଲା ବେଳେ ଆଉ ବାଇଗଣ ଭର୍ତ୍ତା ବନେଇଲା ବେଳେ ସ୍ପେଶାଲ ମୁଁ ଦେଖେଇବି କେମିତି ନୂଆ ଷ୍ଟାଇଲର ବାଇଗଣ ଭର୍ତ୍ତା ବନା ହେଉଛି। ଆଉ ସେଇଭଳିଆ ବାଇଗଣ ଭର୍ତ୍ତା ବନେଇକି ସମସ୍ତେ ଟିକେ ଟେଷ୍ଟ କରିବେ କେମିତି ଲାଗୁଛି। ଆଉ କ'ଣ କହିବି, ରୋଷେଇ କଲାବେଳେ ଦେଖାହେବ କେମିତି ବନଉଛି, ସେଇ ରୋଷେଇଟା ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦେଖନ୍ତୁ, ବାଇଗଣ ଭର୍ତ୍ତାର ଯେଉଁ ଦେଖେଇବି ବୋଲି ପ୍ରସ୍ତୁତ କେମିତି କରିବି ବୋଲି ମୁଁ କହିଥିଲି ନା ଦେଖେଇବି। ଆଗେ ଏଠି କରେଇ ଗରମ ହେଇଛି, ଏଥିରେ ସୋରିଷ ତେଲ ନେଇକି ବାଇଗଣ ଭର୍ତ୍ତା କରିବେ ଭଲ ଲାଗିବ। ଟିକେ ସୋରିଷ ତେଲ ପକାଇ ଦେଇଛି ଆଉ ଅଳ୍ପ ଟିକେ ସୋରିଷ ଫୁଟେଇ ଦେଇଛି। ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ଟିକେ ବେଶୀ ପିଆଜ ଦେଇଦେବେ, ପିଆଜ ଟିକେ ଦେଇଦେବେ। ପିଆଜ ବେଶୀ ଭାଜିବେନି, ଖାଲି ଅଳ୍ପ ଭାଜିବେ, ଟିକେ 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 କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗିବ। ଟିକେ ବେଶୀ ପିଆଜ ଦେଇଦେବେ। ପିଆଜ ଦେଇଦେଲା ପରେ ଖାଲି ଅଳ୍ପ ଟିକେ ପିଆଜଟା ଭାଜି ହେଇଯିବ। ତାପରେ ଲୁଣ ଦେଇକି ବାଇଗଣ ଚକଟିକି ରଖିଦେବେ। ଆଉ ତା ସାଙ୍ଗରେ ଆମର ଦେଇଦେବା ଟମାଟର। ଟିକେ ପିଆଜଟା ଯେଉଁ ସଫ୍ଟ ହେଇଯିବ, ସଫ୍ଟ ହେଇଗଲେ ଟିକେ ଟମାଟର ଦେଇଦେବେ। ଆଉ କଞ୍ଚା ଲଙ୍କା କାଟିକି ଦେଲେ ଭଲ ବାସ୍ନା, କଞ୍ଚା ଲଙ୍କା ଟିକେ ବି କାଟିକି ଦେଇଦେବେ। ଯଦି କିଏ କଞ୍ଚା ଲଙ୍କା ବି ନ ପକାଇବ ତ ଠିକ୍ ଅଛି, ଗୁଣ୍ଡ ଲଙ୍କା ପକାଇକି ଲୁଣ ସାଙ୍ଗରେ ଚକଟି ଦେବେ ବାଇଗଣଟାକୁ। ଏମିତି ମୁଁ ଟିକେ ଗୁଣ୍ଡ ଲଙ୍କା ଦେଇଦେଇଛି, ଚକଟି ଦେବି ଟିକେ, ବାଇଗଣଟାକୁ ଚକଟି ଦେଇଛି। ଦେଖନ୍ତୁ, ପିଆଜ ବାସ୍ ଏମିତି ଅଳ୍ପ ଟିକେ ଭାଜି ହେବ। ଅଳ୍ପ ଟିକେ ଭାଜି ହେଲେ ଟିକେ ବେଶୀ ଟମାଟର ଦେଇଦେବେ, ଯେହେତୁ ବାଇଗଣ ଟମାଟର ମିକ୍ସ ହେଇକି ଭର୍ତ୍ତାଟା ହେବ, ତେବେ ଟମାଟରଟା ଟିକେ ବେଶୀ ଦେଇଦେବେ। ପିଆଜ ଟମାଟର ଟିକେ ବେଶୀ ଦେଇଦେବେ। ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଥରେ 2 ମିନିଟ୍ ଛାଡ଼ିଦେଲେ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଘୋଡ଼େଇ ଦେବେ। ତାପରେ ଏଇଠି ଭାତ ବସିଛି, ଦେଖନ୍ତୁ ଭାତ ବସିଛି, ପୋଟଳ ଆଳୁ ଭଜା ହେଇଯାଇଛି। ଆଉ ଏଠି ବୁଟ ଡାଲିର ତରକାରୀଟା କରିବି, ଯେଉଁ ସିଝେଇକି ରଖିଛି ତାକୁ ଏବେ ଜଷ୍ଟ ମସଲା ଦେଇକି କରିବି। ବୁଟ ଡାଲି ପରିବା ଦେଇକି ସିଝେଇ ଦେଇଛି, ମସଲା ବି ବାଟି ନେଇଛି, ତା ସାଙ୍ଗେ ତରକାରୀ କରିବି। ଏମିତି କାଢ଼ିଦେବେ। କାଢ଼ିଦେଲା ପରେ ଏମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଟମାଟୋଟା ଏଇଭଳିଆ ସଫ୍ଟ ହେଇଗଲା ପରେ ଆପଣ କ'ଣ କରିବେ ନା, ଯେଉଁ ବାଇଗଣଟା ଚକଟିକି ରଖିଥିବେ ସେଇଟାକୁ ତା ସାଙ୍ଗରେ ଦେଇଦେବେ। କରିସାରିକି ମୁଁ ଦେଖେଇଦେବି। ଦେଖନ୍ତୁ, ବାଇଗଣଟା ସବୁ ପକାଇ ଦେଇଛି, ଟମାଟୋ ବାଇଗଣ ପୁରା ସବୁ କେମିତି। କଞ୍ଚା ଲଙ୍କା କାଟିକି ବି ଟିକେ ନାକୁ ଦେବେ, ଭଲ ବାସ୍ନା ଆସେ କଞ୍ଚା ଲଙ୍କା ଦେଲେ। ଆଉ ଯଦି ଧନିଆ ପତ୍ର ବି ଥିବ ଟିକେ ଧନିଆ ପତ୍ର ବି ଦେଇଦେବେ। ବାଇଗଣ ଆଉ ଟମାଟରର ଭର୍ତ୍ତା ଏଇଟା ଏମିତି ଥରେ କରିକି ଖାଇବେ। ତାପରେ ଆଉ ସବୁଠୁ ଗୋଟେ ଭଲ କଥା କ'ଣ ଜାଣିଛନ୍ତି? ସେଇ ବାଇଗଣ ଭର୍ତ୍ତା ଓହ୍ଲେଇବା ପୂର୍ବରୁ ଟିକେ ମ୍ୟାଗି ମସଲା ପକାଇବେ। ମ୍ୟାଗିରେ ଖାଉଛନ୍ତି ଯେଉଁ ମସଲା, ସେ ମ୍ୟାଗି ମସଲା ଟିକେ ପକାଇଦେବେ, ବଢ଼ିଆ ଚଟପଟା ଲାଗିବ। ଏଇଟା ବନିଗଲା ବାଇଗଣ ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆଉ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ପଖାଳ ଯେଉଁଥିରେ ଖାଇଲେ ବି ହେବ। ଆମର ତ ସ୍ପେଶାଲ ଭାତରେ ଆଜି ଖିଆ ହେବ। ସାଧା ଯେଉଁ ଖାଇବେ ସାଧା ସାଙ୍ଗରେ ଖାଇବେ, ଆମେ ବି ଟିକେ ଟିକେ ଖାଇବା, ଟେଷ୍ଟ କରିବା। ଆଉ କେମିତି ଲାଗୁଛି ଆପଣମାନେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିବ କମେଣ୍ଟରେ ଜଣାଇବେ। ଏଠି ଆମର ଦେଖନ୍ତୁ ରାତିର ରୋଷେଇ ହେଉଛି। ମୁଁ ରୁଟି କରିଦେଇଛି ଆଉ ମୋ ପୁଅ ଚିଲି ଚିକେନ୍ କରୁଛି। ଚିକେନ୍ ସବୁ ଛାଣି ଦେଇଛି, ଚିକେନ୍ ସବୁ ଛାଣିକି ରଖିଦେଇଛି, ଏଠି ସବୁ ବନଉଛି ସେ।
ଆଜି ରାତିର ଖାଇବା ଚିଲି ଚିକେନ୍ ଆଉ ରୁଟି। ରୁଟି ଏଇଠି ଦେଖନ୍ତୁ, ମୁଁ ବନେଇ ଦେଇଛି ରୁଟି। ମୋ ପୁଅ ବନଉଛି ଚିଲି ଚିକେନ୍। ରୁଟି କରିଦେଇଛି। ରୁଟିଟା କପଡ଼ା ଢାଙ୍କି ଦେଇଥିଲି, କପଡ଼ା ଢାଙ୍କିଦେଲେ ଆଉ ଫାଳ ହେଇବନି ରୁଟିଟା, ଆଉ ଗରମ ରହିବ ବହୁତ ସମୟ ରହିବ। ଆଉ କାଲି ଗୁରୁବାର ପାଇଁ ଏଇ ବାହାରେ ବାହାରେ ସବୁ ମୋ ଝିଅ ସବୁ ଝୋଟି ପକାଉଛି, ମୁଁ ଦେଖେଇ ଦେଉଛି। ଫେର ଚାଖିଲା, ଖାଲି 100 ଥର ଚାଖୁଛୁ ନା? ମୋ ପୁଅ ଏଇଠି ଚିଲି ଚିକେନ୍ ବନଉଛି ରାତି ପାଇଁ ତ ସେ ଖାଲି ହଜାର ଥର ଚାଖୁଛି। ଟିକେ ଲୁଣ ପଡ଼ିବ, ଟିକେ ପାଣି ପଡ଼ିବ। ଏଠି ଦେଖ, ତାର ପ୍ରସ୍ତୁତ କରି ଚାଲିଛି। ଚିକେନକୁ ଛାଣିକି ରଖିଦେଇଛି ଆଉ ସବୁ ମସଲା ରେଡ଼ି କରିଛି। କେମିତି କେମିତି କ'ଣ କ'ଣ କଲୁ? ଆଗେ ତେଲ ପକେଇଲୁ?
ତେଲ, ପିଆଜ, କ୍ୟାପ୍ସିକମ୍।
ଆଗେ ତେଲ ପକେଇଲୁ, ତାପରେ ପିଆଜ।
ତେଲ, ପିଆଜ, ତାପରେ ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍, ତାପରେ ଟମାଟୋ ଗୁଣ୍ଡ, ତାପରେ tomato sauce, chilli sauce, soya sauce.
ପକେଇ ଚିକେନ, ଏଇ ଚିକେନଟା ପକେଇ ଦେଇକି ରେଡ଼ି କରିଦେବୁ ନା? ହେଇଗଲା ଚିଲି ଚିକେନ ରେଡ଼ି। ଆଉ ତା ସାଙ୍ଗରେ କ'ଣ ଖାଇବୁ? ଚିଲି ଚିକେନ ସାଙ୍ଗରେ ରୁଟି। ରୁଟି, ଚିଲି ଚିକେନ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ କରିଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଆଉ କେଉଁମାନେ ଚିଲି ଚିକେନ ଖାଇବେ, ମୋତେ କମେଣ୍ଟରେ ଜଣାଇଦେବେ, ମୁଁ ପଠେଇବୁ ଆଉ। ଦେଖନ୍ତୁ, ହେଇଗଲା ରେଡ଼ି ଚିଲି ଚିକେନକୁ ରୁଟି। ମୋ ପୁଅ ଏଇଠି ବନଉଛି। ନନଭେଜ୍ ଆଇଟମ୍ ସେ ଭଲ ବନାଏ ନା ବା?
ଖାଇବା ପଳେଇ ଆସ।
ଖାଇବୁ ପଳେଇ ଆସ।